କଳିଙ୍ଗ ସମାଚାର।
ମାହାଙ୍ଗା ବ୍ଲକ ପ୍ରଶାସନ ପକ୍ଷରୁ 37 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ବ୍ଲକସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜନ ନାଁରେ କୋଭିଡ କଟକଣାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରିବା ଅଭିଯୋଗ ହୋଇଛି। ମାତ୍ର ସପ୍ତାହକ ତଳେ ଶ୍ରୀକୃଷ୍ଣପୁର ପଞ୍ଚାୟତରେ ଜଣେ ବ୍ୟକ୍ତି କରୋନା ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବେଳେ ସେହି ପଞ୍ଚାୟତର ପ୍ୟାରୀମୋହନ ହାଇସ୍କୁଲ ପୁସୁଲୁଣ୍ଡାଠାରେ ଏଭଳି ଏକ ଶିବିର ଆୟୋଜନ କରି ସେଠାରେ କିପରି ଶହ ଶହ ଲୋକଙ୍କୁ ରୁଣ୍ଡ କରାଗଲା, ତାହା ହିଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଠି କାହା ମୁହଁରେ ମାସ୍କ ନାହିଁ ତ ନିୟମ ମୁତାବକ ସମଦୂରତ୍ୱ ରକ୍ଷା କରାଯାଇ ନାହିଁ।
ସାର୍, କାଲି ସ୍କୁଲ ଚାଲୁଥିଲା, କାଲି ବି ଏକ୍ଜାମ୍ ହେଉଥିଲା ପିଲାଙ୍କର। ସେ ସମୟରେ ବି ସ୍କୁଲ ପରିସର ଭିତରେ ଟେଣ୍ଟ ମରା ହେଉଥିଲା।
କାଲି ପରୀକ୍ଷା ହେଉଥିଲା, ଟେଣ୍ଟ ମରା ହେଉଥିଲା। ଆଉ କ'ଣ କହିବେ?
ଟେଣ୍ଟ କାର୍ଯ୍ୟକ୍ରମ କରିବେ ସାର୍ ଅଛନ୍ତି, ସାର୍ଙ୍କ ନିର୍ଦ୍ଦେଶରେ ହେଇଛି।
କରୋନା ଟାଇମରେ ନବମ କ୍ଲାସ୍।
ନବମ କ୍ଲାସ୍ ଆପଣ ସସ୍ପେଣ୍ଡ ଆଜି କରିବେ।
କରିଛି କି ଆପଣ?
ବିଡ଼ିଓ ସାର୍ ଅଛନ୍ତି, ସାର୍ କହିଛନ୍ତି ବିଡ଼ିଓ ସାର୍।
ବିଡ଼ିଓ ସାର୍ ଆପଣ କହିଛନ୍ତି କ୍ଲାସ୍
ଚିଠି ବି କରିଛନ୍ତି।
କରୋନା କଟକଣା ପରେ ବହୁତ ଦିନ ପରେ ସ୍କୁଲ ବି ଖୋଲିଲା। ପିଲାମାନଙ୍କର ପାଠପଢ଼ାରେ ବହୁତ କ୍ଷତି ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ବିଧାୟକ, ଶିକ୍ଷାମନ୍ତ୍ରୀ ବହୁତ ଦୃଷ୍ଟି ଦେଉଛନ୍ତି ପିଲାମାନଙ୍କୁ।
ଏପରିକି ଶିବିରାର୍ଥୀଙ୍କ ପାଖରେ ସାନିଟାଇଜେସନର ସୁବିଧା ଯୋଗାଇ ଦିଆଯାଇନଥିବା ଅଭିଯୋଗ ହୋଇଛି। ଏହି ଭୀମଭୋଇ ସାମର୍ଥ୍ୟ ଶିବିର ଆୟୋଜନ ପାଇଁ ସମ୍ପୃକ୍ତ ବିଦ୍ୟାଳୟକୁ କିପରି ବଛାଗଲା, ସେ ନେଇ ପ୍ରଶାସନିକ ସ୍ତରରେ କେହି ମୁହଁ ଖୋଲୁନାହାନ୍ତି। ଅନ୍ୟପଟେ ମିଡିଆ ସାମ୍ନାରେ ଏଠାକାର ପ୍ରଧାନ ଶିକ୍ଷକ ଏଥିପାଇଁ ଖୋଦ୍ ବିଡିଓଙ୍କୁ ସିଧାସଳଖ ଦାୟୀ କରୁଛନ୍ତି। ତେବେ ମାହାଙ୍ଗା ବ୍ଲକ ପ୍ରଶାସନର ବେଫିକର କାରବାର ଉପରେ ଅଙ୍କୁଶ ଲାଗିବା ଦରକାର ବୋଲି ଦାବି ଜୋର ଧରିଛି। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।